ହାଇ ଫ୍ରେଣ୍ଡ, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତେବେ ଫ୍ରେଣ୍ଡ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହାକି ନୂଆ ପୋର୍ଟାଲ ଏବଂ ଆପ୍ଲିକେସନ୍ ଲଞ୍ଚ ହେଇଛି, ଯାହାଫଳରେ କି ଆପଣ ନିଜ ମୋବାଇଲରେ ଘରେ ବସି resident certificate, income certificate, guardianship certificate, caste certificate apply କରିପାରିବେ। ସେଥିପାଇଁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବନି। ତା ସହିତ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ମଧ୍ୟ ପଳେଇ ଆସିଛି ପ୍ଲେ ଷ୍ଟୋରରେ। ତ ସେଇ ସବୁ ଆପ୍ଲିକେସନ୍ ୟୁଜ୍ କରିକି ଆପଣ ଏଇସବୁ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ତେବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କିପରି ପ୍ରଥମେ ରେଜିଷ୍ଟର କରିବେ ଏବଂ କିପରି ସବୁ ସାର୍ଟିଫିକେଟ୍ ଯାହାବି ଆପଣ ଦରକାର ଆପ୍ଲାଏ କରିବେ। ସେଥିପାଇଁ ଆପଣ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବନି କି ଆଉ କୌଣସି କମ୍ପ୍ୟୁଟର ଦୋକାନ ଯିବାକୁ ପଡ଼ିବନି। ତ ନିଜେ ହିଁ ମୁଁ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ ଏବଂ ଡାଉନଲୋଡ଼୍ ମଧ୍ୟ କରିପାରିବେ ଏବଂ 10th କିମ୍ବା +2 ସାର୍ଟିଫିକେଟ୍ ଯଦି ଆପଣଙ୍କର ହଜିଯାଇଛି, ତା'ର ଡୁପ୍ଲିକେଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ କେମିତି କରିପାରିବେ ଏଇ ଭିଡ଼ିଓ ଜାଣିବା। ସେଥିପାଇଁ କାଇଣ୍ଡଲି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଗୋଟେ ପ୍ଲେ ଷ୍ଟୋର ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ନେମ୍ ହେଉଛି ସର୍ଭିସ୍ ପ୍ଲସ୍। ତ ଲିଙ୍କ୍ ଦେଇଦେଇଛି, ଆପଣ ତାପରେ କ୍ଲିକ୍ କରନ୍ତୁ, ପ୍ଲେ ଷ୍ଟୋରରୁ ଓପନ୍ ହେଇଯିବ। ଆପ୍ଲିକେସନ୍ ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କଲା ପରେ ତାକୁ ଇନଷ୍ଟଲ୍ କରିକି ଓପନ୍ କରିବେ। ତେବେ ଓପନ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ତ ଫାଷ୍ଟ ଓପନ୍ କଲା ପରେ ଏଇଭଳି କିଛି ଆପଣଙ୍କୁ ପରମିସନ୍ ମାଗିବ। ତ ଦେଖିପାରୁଥିବେ, ଆପ୍ଲିକେସନ୍ ଇଣ୍ଟରଫେସ୍ ଏଇ ଟାଇପ୍ର ଆସିବ। ତ ପରମିସନ୍ ମାଗିଲେ ତାକୁ ଆଲାଉ କରିଦେବେ। ତ ଆଲାଉ କଲା ପରେ ଆପଣ ଦେଖିପାରୁଥିବେ, ଉପରେ ଆପଣଙ୍କର ଲେଖା ହେଇଛି "ପ୍ଲିଜ୍ ଚୁଜ୍ your instance". ତ ତାପରେ ଆପଣ କ୍ଲିକ୍ କରିକି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ଯେଉଁଟାକି ଆପଣଙ୍କର ଆମ ଓଡ଼ିଶା ରହୁଛି, ସେଇଟାକୁ ସିଲେକ୍ଟ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି। ତ କ୍ଲିକ୍ କଲା ପରେ ତା ତଳେ ଆପଣ ଦେଖିପାରୁଥିବେ ରେଜିଷ୍ଟର your self ଲେଖା ହେଇଛି। ତ ସେଇଟାକୁ ଆମେ ରେଜିଷ୍ଟର କରିବା। ତ ଏଇଠି ଆମେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଦେଖିପାରୁଥିବେ, ଏଇଟା ତାକୁ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ଆମେ କୌଣସି ଆକାଉଣ୍ଟ ବର୍ତ୍ତମାନ ବନେଇନେ, ସେଥିପାଇଁ ଆମେ ରେଜିଷ୍ଟର your self ଯେଉଁ ଅଛି, ତାପରେ କ୍ଲିକ୍ କରିକି ନୂଆ ଆକାଉଣ୍ଟ ଗୋଟେ ଏଇଠି କ୍ରିଏଟ୍ କରିବା। ତାପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ମାଗିବ। ଦେଖିପାରୁଥିବେ, ଫାଷ୍ଟ ଫୁଲ୍ ନେମ୍ ଲେଖିବେ, ତା ସହିତ ଏଣ୍ଟର your valid ଯେଉଁଟାକି ଇମେଲ୍ ID, ତା ସହିତ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଯେଉଁଟାକି ରଖିବେ। ଏଇ ଟାଇପ୍ର ଦେଖିପାରୁଥିବେ, ମୁଁ ଦେଇଦେଇଛି ସାଇଡ଼୍ରେ। ତ ଏଇ ଟାଇପ୍ର ପାସୱାର୍ଡ଼ ଗୋଟେ, ଯେଉଁଟାକି କ୍ୟାପିଟାଲ୍ ଲେଟର୍ ଫାଷ୍ଟ ରହିବ, ତାପରେ ନମ୍ବର ରହିବ, ତା ସହିତ ଯେଉଁଟାକି ଆଲଫାବେଟ୍ ରହିବ, ତ ସ୍ପେଶିଆଲ୍ କ୍ୟାରେକ୍ଟର ରହିବ। ତ ଏଇ ଟାଇପ୍ର ଆପଣ ଗୋଟେ ପାସୱାର୍ଡ଼ ଦେଇଦେବେ, ଷ୍ଟ୍ରଙ୍ଗ ପାସୱାର୍ଡ଼। ତ ଦେଲା ପରେ ଷ୍ଟେଟ୍ ଯେଉଁ ଅଛି ଆମର ତଳେ, ସେଇଟାକୁ ସିଲେକ୍ଟ ଉପରେ କ୍ଲିକ୍ କରିକି ଓଡ଼ିଶାକୁ ସିଲେକ୍ଟ କରିକି ତଳେ ଯେଉଁ କ୍ୟାପଚା ଅଛି, ସେଇଟାକୁ ଫିଲ୍ଅପ୍ କରିବେ। ତ ବର୍ତ୍ତମାନ ମୁଁ ଆମର ଷ୍ଟେଟ୍କୁ ଯେଉଁଟା ଆମେ ଓଡ଼ିଶା ବର୍ତ୍ତମାନ ସିଲେକ୍ଟ କରିନେବା। ତ ଆପଣ ଏଇ ଟାଇପ୍ର ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତଳେ ଦେଖୁଥିବେ ଗୋଟେ କ୍ୟାପଚା ଲେଖା ହେଇଛି। ଯାହା ବି ଲେଖା ହେଇଛି, ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍, ତାକୁ ଆପଣ ଏଇଠି ଭଲସେ ଯାହା ବି ଲେଖା ହେଇଛି ସଠିକ୍ ସଠିକ୍ ଲେଖିଦେବେ। ତେବେ ମୁଁ ଫଟାଫଟ ଲେଖିଦେଉଛି କ୍ୟାପଚା କୋଡ଼୍ଟି। ତ କ୍ୟାପଚା କୋଡ଼୍ ଲେଖିଲା ତଳେ ଦେଖିବ ତ ଭ୍ୟାଲିଡେଟ୍ ଗୋଟେ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିନେବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଇମେଲ୍ ID ଦେଇଥିବେ, ତା ଦେହରୁ ଗୋଟେ OTP ଯାଇଥିବ ଏବଂ ମୋବାଇଲ୍ ନମ୍ବର ଯେଉଁ ଦେଇଥିବେ, ତା ଦେହରେ ଗୋଟେ OTP ଯାଇଥିବ। ତ ଏଇଟା ମୋବାଇଲ୍ ନମ୍ବର ଫାଷ୍ଟ ଯେଉଁଟା ଅଛି, ଇମେଲ୍ ID ଯେଉଁଟା ଅଛି, ଉପରେ ଏଣ୍ଟର କରିବେ। ତଳେ ଯେଉଁ ମୋବାଇଲ୍ ନମ୍ବର OTP ଲେଖା ହେଇଛି, ତ ସେଇଠି ଏଣ୍ଟର କରିବେ। ତ ବର୍ତ୍ତମାନ ମୁଁ ମେଲ୍ ID open କରି ଦେଖାଇ ଦେଉଛି। ଏଇ ଟାଇପ୍ର ଆପଣଙ୍କୁ ଗୋଟେ ମେଲ୍ ଯାଇଥିବ କୋଡ଼୍, ଯାହାର ଭ୍ୟାଲିଡ଼ 15 ମିନିଟ୍ ଅଛି। ତ ସେଇଟାକୁ ବର୍ତ୍ତମାନ ମୁଁ ଏଇଠି ଏଣ୍ଟର କରିଦେଉଛି। ତେବେ ଏଣ୍ଟର କଲା ପରେ ତଳେ ଆମର ମୋବାଇଲ୍ ନମ୍ବରରୁ ଗୋଟେ OTP ଆପଣଙ୍କୁ ଯାଇଥିବ, ଯେଉଁ ନମ୍ବର ଦେଇଥିବେ, ତ ସେଇ OTP ମଧ୍ୟ ଏଠି ଏଣ୍ଟର କରିଦେବେ। ତେବେ ମୁଁ ବର୍ତ୍ତମାନ ଇମେଲ୍ ଆଇଡ଼ିରୁ ଏଣ୍ଟର କଲା ପରେ ମୋବାଇଲ ଯେଉଁଟାକି ଅଛି, SMSରେ ମଧ୍ୟ ଏଣ୍ଟର କରିଦେଉଛି। କଲା ପରେ ତଳେ ସବମିଟ୍ ଅଛି, ତାପରେ ଆପଣ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଦେଖିବେ ତ ଆମ ID create ହେଇଗଲା। ହେଲା ପରେ ହୋମ୍ ବଟନ୍ ଉପରେ ଆପଣ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ହୋମ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କୁ ଆପ୍ଲିକେସନ୍ ଓପନ୍ ହେଇଯିବ। ତାପରେ ଫାଷ୍ଟ ଯେଉଁ ଅଛି ପ୍ଲିଜ୍ ଚୁଜ୍ your instance, ତାପରେ କ୍ଲିକ୍ କରିନେବେ। କଲା ପରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସିଲେକ୍ଟ କରିବେ। ତା ସହିତ ୟୁଜର୍ ନେମ୍, ଯାହାକି ଆପଣ ଇମେଲ୍ ID ଦେଇଥିଲେ, ସେଇ ଇମେଲ୍ ଆଇଡ଼ିକୁ ଏଇଠି ଏଣ୍ଟର କରିବେ। ତା ସହିତ ପାସୱାର୍ଡ଼, ଯେଉଁଟାକି ଆପଣ ନୂଆ ପାସୱାର୍ଡ଼ ତିଆରି କରିଥିଲେ, ସେଇ ପାସୱାର୍ଡ଼କୁ ଏଇଠି ଏଣ୍ଟର କରିବେ। ତ ବର୍ତ୍ତମାନ ମୁଁ ଫଟାଫଟ ଏଣ୍ଟର କରିନେଉଛି। ଆପଣ ଇମେଲ୍ ID ଦେବେ ୟୁଜର୍ ନେମ୍ରେ, ପାସୱାର୍ଡ଼ ଯେଉଁଟା ଆପଣ ଦେଇଥିଲେ, ସେଇଟା ଆପଣ ଏଇଠି ଏଣ୍ଟର କରିକି ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ଓପନ୍ ହେଇଯିବ। ତା ସହିତ ଏଠି ଆପଣ ଜେନେରେଟ୍ 4 ଡିଜିଟ୍ ପିନ୍, ତ ଗୋଟେ ଚାରିଟିକିଆ ପିନ୍ ଆପଣ ଏଠି ସେଟ୍ କରିବାକୁ ପଡ଼ିବ। ତ ଫାଷ୍ଟ ଯେକୌଣସି ଚାରିଟା ଦେବେ, ତଳେ ମଧ୍ୟ ସେଇଟାକୁ ଆଉ ଥରେ ରି ଏଣ୍ଟର କରିଦେବେ। ଚାରିଟିକିଆ ପିନ୍ ଯେକୌଣସି ଆପଣ ଦେଲା ପରେ ଜେନେରେଟ୍ ପିନ୍ ଉପରେ କ୍ଲିକ୍ କରିନେବେ। ତେବେ କ୍ଲିକ୍ କଲା ପରେ ଦେଖିବ ତ ଆମର ବର୍ତ୍ତମାନ ଆପ୍ଲିକେସନ୍ ଓପନ୍ ହେଇଗଲା। ତ ଏଇଠି ଆପଣ ସବୁ ଡିଟେଲ୍ସ ଦେଖିପାରୁଥିବେ। ଏଇଠି ଆପଣଙ୍କର ସବୁ ସାର୍ଟିଫିକେଟ୍ ଯାହାକି ଓଡ଼ିଶାରେ ଆଭେଲେବୁଲ୍ ଅଛି, ସବୁ ଏଠି ଆପଣ ତିଆରି କରିପାରିବେ। ଦେଖିପାରୁଥିବେ, ବିଲ୍ଡିଂ ପ୍ଲାନ୍ର ମଧ୍ୟ ଆପଣ ଏଠି ଯେଉଁଟାକି ପ୍ଲାନ୍ ନେଇପାରିବେ। ତା ସହିତ ଏଇଠି ଆପଣଙ୍କର ଅଛି guardianship certificate, insurance, income certificate ଅଛି। ତା ସହିତ ଦେଖିପାରୁଥିବେ କାଷ୍ଟ ସାର୍ଟିଫିକେଟ୍ ଅଛି। ତା ସହିତ ଇସ୍ୟୁ ଅଫ୍ ଡୁପ୍ଲିକେଟ୍ ମାର୍କସିଟ୍ ଏବଂ ଯେଉଁଟାକି ଅଛି ଆପଣଙ୍କର ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଦେଖିବ ତ ବହୁତ ସାରା ଆପଣଙ୍କ ଏଠି ଦେଖିଯିବ, ଯେଉଁଠି ଆପଣ ଆପ୍ଲାଏ କରିବା ପାଇଁ ତାପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ମୁଁ ନେକ୍ସଟ ଭିଡ଼ିଓ ଜଣେଇବି ଆପଣ କିପରି ଗୋଟେ ଗୋଟେ ସବୁ ଭିଡ଼ିଓରେ ଜଣେଇବି କେମିତି ଆପଣ ଗାର୍ଡ଼ିଆନସିପ୍ ସାର୍ଟିଫିକେଟ୍ କି ଆପଣଙ୍କର ଯେଉଁଟାକି ରହୁଛି +2 ମାର୍କସିଟ୍ କେମିତି ଆପ୍ଲାଏ କରିବେ କି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ, ସବୁ ଡିଟେଲ୍ସ ଜଣେଇବି। ତ ମୁଁ ଯଦି ଏଇ ଭିଡ଼ିଓ ଜଣେଇ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆଜି ଏଇଟା ମୁଁ ଜଣେଇଲି କି କେମିତି ଆପଣ ରେଜିଷ୍ଟର କରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଆପ୍ଲିକେସନ୍ ଯେଉଁଟାକି ଅଛି ସାର୍ଟିଫିକେଟ୍ ଆପ୍ଲାଏ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍।